ରିମାଣ୍ଡ ସରିବା ପରେ ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗଲା ଜେଲ୍। ଗଣମାଧ୍ୟମକୁ ଆଢୁଆଳରେ ରଖି ଗୋବିନ୍ଦକୁ କୋର୍ଟ ଚାଲାଣ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆଜି ପୁଣି ଏନସିବିରେ ହାଜର ହେବେ ଅନନ୍ୟା ପାଣ୍ଡେ। କାଲି ପୁଣି ହେବ ଆର୍ୟନଙ୍କ ଭାଗ୍ୟ ପରୀକ୍ଷା। ତେଲେଙ୍ଗାନା ସୀମାରେ ଏନକାଉଣ୍ଟର, 3 ନକ୍ସଲ ପ୍ରାଣ ହରାଇଥିବା ସୂଚନା। ସେପଟେ ଚାଲିଛି ସର୍ଚ୍ଚ ଅପରେସନ। ଆଜିଠୁ ଆରମ୍ଭ ହେଲା ଅଷ୍ଟମ ଶ୍ରେଣୀ ପାଠପଢ଼ା। ଦୀର୍ଘ 20 ମାସ ବ୍ୟବଧାନ ପରେ କୋଭିଡ ନିୟମ ଅନୁଯାୟୀ ଆରମ୍ଭ ହେଲା କ୍ଲାସରୁମ୍ ପାଠପଢ଼ା। ଅନେକ ଦାବିକୁ ନେଇ ରାଜ୍ୟପାଳଙ୍କୁ ଭେଟିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗର ଛାତ୍ରଛାତ୍ରୀ। ଭୁବନେଶ୍ୱର ବିପର୍ଯ୍ୟୟ ଡ୍ରେନେଜ ବ୍ୟବସ୍ଥା ବିରୋଧରେ ବିକ୍ଷୋଭ। ଏନେଇ ଏସ୍ୟୁସିଆଇ ପକ୍ଷରୁ ବିଏମ୍ସି ଅଫିସ ସମ୍ମୁଖରେ ବିକ୍ଷୋଭ। ରାଜ୍ୟରେ 400 ତଳକୁ ଖସୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 425 ସଂକ୍ରମିତ ଚିହ୍ନଟ, 3 ମୃତ। 18ରୁ କମ୍ ବର୍ଷ ବର୍ଗର 71 ପଜିଟିଭ ଚିହ୍ନଟ।